ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କାହାର ସୁରକ୍ଷା କେମିତି? ତାଲିକାରେ ଚାରିଜଣ ଶକ୍ତିଶାଳୀ ନେତାଙ୍କ ନାଁ। ସବୁ ଦେଶ ତାଙ୍କର ନେତାଙ୍କ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଆପଣେଇଥାନ୍ତି। ସିକ୍ୟୁରିଟି ଏତେ କଡ଼ାକଡ଼ି ହୋଇଥାଏ ଯେ ମଣିଷ ତ ଦୂରର କଥା, ସୁରକ୍ଷା କବଚକୁ ଭେଦି କୌଣସି ପକ୍ଷୀ ବି ସେହି ସ୍ଥାନରେ ପହଞ୍ଚି ପାରିନଥାଏ। ଖାସ୍ କରି ଦେଶର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥା ସବୁଠୁ ଅଧିକ କଡ଼ାକଡ଼ି ହୋଇଥାଏ। କେବଳ ସୁରକ୍ଷା ବ୍ୟବସ୍ଥା ପାଇଁ ଦିନକୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ନେତାଙ୍କ ସିକ୍ୟୁରିଟି ନେଇ ନୂଆ ନୂଆ ରଣନୀତି ପ୍ରସ୍ତୁତ କରାଯାଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ଦେଶର ନେତାଙ୍କ ପାଇଁ କେଉଁଭଳି କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ରୁଷ ରାଷ୍ଟ୍ରପତିଙ୍କ ସିକ୍ୟୁରିଟି। ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନଙ୍କ ସୁରକ୍ଷା ପାଇଁ ଏକ କମାଣ୍ଡୋ ଟିମ୍ ରହିଛି। ଏହି ଟିମ୍କୁ ଫେଡେରାଲ ପ୍ରୋଟେକ୍ଟିଭ ସର୍ଭିସ କୁହାଯାଇଥାଏ। ଏଥିରେ 1000ରୁ ଅଧିକ ସଂଖ୍ୟାରେ କମାଣ୍ଡୋ ରହିଥାନ୍ତି। କିନ୍ତୁ ପୁଟିନଙ୍କ ସୁରକ୍ଷା ପାଇଁ ଏଥିରୁ ବି ଦକ୍ଷ କମାଣ୍ଡୋଙ୍କୁ ବଛାଯାଇଥାଏ। ପୁଟିନଙ୍କ ସିକ୍ୟୁରିଟି ପାଇଁ ବଛାଯାଇଥିବା କମାଣ୍ଡୋ ସବୁ ପ୍ରକାର ଅସ୍ତ୍ରଶସ୍ତ୍ର ଚଳାଇବାରେ ଦକ୍ଷ ହୋଇଥାନ୍ତି। ଏହା ସହିତ ଏମାନେ ଅପରେସନ ସାଇକୋଲୋଜିରେ ବି ଦକ୍ଷ ଅଟନ୍ତି। ଅର୍ଥାତ୍ ଯେଉଁ ବିପଦକୁ କେହି ଦେଖିପାରନ୍ତି ନାହିଁ କି ଜାଣିପାରନ୍ତି ନାହିଁ, ସେହି ବିପଦକୁ ଟାଳିବା ପାଇଁ ଏମାନଙ୍କ ପାଖରେ ଦକ୍ଷତା ରହିଛି। ପୁଟିନଙ୍କ ସୁରକ୍ଷାରେ ମୁତୟନ ଥିବା ଏହି ଗାର୍ଡଙ୍କୁ ସବୁ ପ୍ରକାର ବିଦେଶୀ ଭାଷା ଜଣାଥାଏ। ଏହା ସହିତ ରାଜନୀତି ବାବଦରେ ମଧ୍ୟ ଅଭିଜ୍ଞତା ରହିବା ଜରୁରୀ ହୋଇଥାଏ। କେବଳ ଏତିକି ନୁହେଁ, ପୁଟିନଙ୍କ ସୁରକ୍ଷାରେ ଥିବା ଗାର୍ଡସ୍ ଏତେ ଶକ୍ତିଶାଳୀ ହୋଇଥାନ୍ତି ଯେ ମାଇନସ୍ ଡିଗ୍ରୀ ସେଲସିୟସରେ ବି ପତଳା ସାର୍ଟ ଏବଂ କୋଟ୍ରେ ଅତି ଆରାମରେ କାମ କରିପାରନ୍ତି। ଉତ୍ତର କୋରିଆ ଶାସକଙ୍କ ସୁରକ୍ଷା ବ୍ୟବସ୍ଥା। ଉତ୍ତର କୋରିଆ ଶାସକଙ୍କ କଥା ଯଦି କହିବା, ତେବେ କିମ୍ ଜୋଙ୍ଗ ଉନ୍ଙ୍କ ସୁରକ୍ଷାରେ ଥିବା ଯବାନ ବେଶ୍ ଶକ୍ତିଶାଳୀ। ଏହି ଗାର୍ଡସ୍ କିମ୍ଙ୍କ ଗାଡ଼ି ପଛେ ପଛେ ଦୌଡ଼ୁଥିବାର ଚିତ୍ର ଅନେକ ଥର ଭାଇରାଲ ହୋଇଥିବା ଦେଖିବାକୁ ମିଳିଛି। ଲମ୍ବା ଚଉଡ଼ା ସୁଟ୍ରେ ରହୁଥିବା ଏହି ଗାର୍ଡସ୍ ଶକ୍ତିଶାଳୀ ହେବା ସହ ଏମାନେ ପ୍ରାୟ ସବୁ ପ୍ରକାର ଅସ୍ତ୍ରଶସ୍ତ୍ର ଚଳାଇବାରେ ମାହିର ହୋଇଥାନ୍ତି। ସବୁଠୁ ବଡ଼ କଥା ହେଉଛି, କିମ୍ ଜୋଙ୍ଗଙ୍କ ଗାର୍ଡ ଭାବେ ନିୟୋଜିତ ଥିବା ଯବାନ ପୂର୍ବ ଗାର୍ଡଙ୍କ ବଂଶଜ ହୋଇଥାନ୍ତି। ଅର୍ଥାତ୍ ପୂର୍ବରୁ ଯେଉଁମାନେ କିମ୍ ଜୋଙ୍ଗଙ୍କ ସୁରକ୍ଷା ପାଇଁ କାମ କରିସାରିଛନ୍ତି, ସେଇମାନଙ୍କ ବଂଶଜ ହିଁ କିମ୍ ଜୋଙ୍ଗଙ୍କ ସୁରକ୍ଷା ବ୍ୟବସ୍ଥା ପାଇଁ ମୁତୟନ ହୋଇଥାନ୍ତି। କିମ୍ ଜୋଙ୍ଗଙ୍କ ସୁରକ୍ଷାରେ ନିୟୋଜିତ ଥିବା ଗାର୍ଡ କମାଣ୍ଡୋଙ୍କୁ ସୁପ୍ରିମ ଗାର୍ଡ କମାଣ୍ଡୋ କୁହାଯାଇଥାଏ। ଜିନପିଙ୍ଗଙ୍କ ସିକ୍ୟୁରିଟି ବ୍ୟବସ୍ଥା। ଦୁନିଆରେ ସବୁଠୁ କଡ଼ା ସିକ୍ୟୁରିଟି ଭିତରେ ରହୁଥିବା ନେତାଙ୍କ ତାଲିକାରେ ପ୍ରଥମେ ଆସନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ପ୍ରକାଶ ପାଇଥିବା ଏକ ରିପୋର୍ଟ ଅନୁସାରେ ଜିନପିଙ୍ଗ ଯେତେବେଳେ ଅନ୍ୟ ଦେଶ ଗସ୍ତରେ ଯାଇଥାନ୍ତି, ସେତେବେଳେ ସେହି ଦେଶର ସିକ୍ୟୁରିଟି ବ୍ୟବସ୍ଥା ସହ ନିଜର ଗାର୍ଡ ମଧ୍ୟ ରହିଥାନ୍ତି। ଜିନପିଙ୍ଗଙ୍କ ଗାର୍ଡଙ୍କୁ ସେଣ୍ଟ୍ରାଲ ଗାର୍ଡ ବ୍ୟୁରୋ ନାଁରେ ଜଣାଯାଇଥାଏ। ଏମାନେ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ଏକ ଚାଦର ଭଳି ଘୋଡ଼ାଇ ହୋଇ ରହିଥାନ୍ତି। ଚାରି ଦିଗରେ କମାଣ୍ଡୋ ଜଗି ରହିଥିବା ବେଳେ ଆଉ ଏକ ଲେୟାରରେ ବାଇକର୍ସ ଜିନପିଙ୍ଗଙ୍କୁ ଘେରି ରହିଥାନ୍ତି। ଏହି ସୁରକ୍ଷା କବଚ ଭାଙ୍ଗି ଜିନପିଙ୍ଗଙ୍କ ପାଖରେ ପହଞ୍ଚିବା ଅସମ୍ଭବ ହୋଇଥାଏ। ସାଉଦି ପ୍ରିନ୍ସଙ୍କ ଟାର୍ଗେଟ ସ୍କ୍ୱାଡ। ଏବେ ସୁଦ୍ଧା ସବୁଠୁ ଶକ୍ତିଶାଳୀ ତାଲିକାରେ ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ପ୍ରଥମେ ଆସିଥାନ୍ତି। ତାହା ଏଇଥିରୁ ପ୍ରମାଣ ହୁଏ କି ପ୍ରିନ୍ସଙ୍କ ଉପରେ ୱାଶିଂଟନ ପୋଷ୍ଟ ସାମ୍ବାଦିକ ଏବଂ ବିନ୍ ସଲମାନଙ୍କ ସବୁଠୁ ବଡ଼ ସମାଲୋଚକ ଜମାଲ ଖସୋଗିଙ୍କ ହତ୍ୟା ଅଭିଯୋଗ ଆମେରିକା ଇଣ୍ଟେଲିଜେନ୍ସ ଆଣିଥିଲା। କିନ୍ତୁ ଏହା ସତ୍ତ୍ୱେ ବି ପ୍ରିନ୍ସଙ୍କ କେହି କିଛି ବିଗାଡ଼ି ପାରିନଥିଲେ। ଯଦି ପ୍ରିନ୍ସଙ୍କ ସୁରକ୍ଷା ବ୍ୟବସ୍ଥା କଥା କହିବା, ତାହେଲେ ପ୍ରିନ୍ସଙ୍କ ପାଖରେ ଯେଉଁ ଗାର୍ଡ ଟିମ୍ ରହିଛି, ତାକୁ ଟାଇଗର ସ୍କ୍ୱାଡ କୁହାଯାଇଥାଏ। ଏମାନଙ୍କ ଆଖି ଆଗରେ କୌଣସି ବି ବିପଦ ପ୍ରିନ୍ସକୁ ଛୁଇଁ ପାରିନଥାଏ। Bureau report, Kanak news.